ଭଙ୍ଗା ଶ୍ରେଣୀ ଗୃହରେ ବିପଦ ସଂକୁଳ ଅବସ୍ଥାରେ ଏବଂ ବାରଣ୍ଡାରେ ଭବିଷ୍ୟତ ଗଢ଼ା ଚାଲିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକରେ। ସିନ୍ଦ୍ରିଗାଁ ଗ୍ରାମ ପଞ୍ଚାୟତର ମେଣ୍ଡିପାଙ୍ଗା ପ୍ରାଥମିକ ବିଦ୍ୟାଳୟ ଶ୍ରେଣୀଗୃହ ଭଗ୍ନ ଅବସ୍ଥାରେ ରହିଛି। ବିପଦପୂର୍ଣ୍ଣ ଭାବେ ଶ୍ରେଣୀଗୃହ ଥିବାରୁ ଗୋଟିଏ କୋଠରୀରେ ପ୍ରଥମରୁ ପଞ୍ଚମ ଯାଏ ପାଞ୍ଚଟି ଶ୍ରେଣୀକୁ ପଢ଼ାନ୍ତି ଦୁଇ ଶିକ୍ଷକ। 1980 ମସିହାରେ ସ୍ଥାପିତ ହୋଇଥିବା ବିଦ୍ୟାଳୟରେ ସର୍ବମୋଟ 23 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି। ସ୍ଥାନ ଅଭାବରୁ ଖରା, ବର୍ଷା, ଶୀତଦିନେ ବାରଣ୍ଡାରେ ବାଧ୍ୟ ହୋଇ ପାଠପଢ଼ା ଚାଲିଛି ବୋଲି କହିଛନ୍ତି ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ବେହେରା।
ବର୍ଷା ହେଲେ ପୁରା ବୁଦୁ ବୁଦୁ ପାଣି ସବୁଆଡ଼େ ପଡ଼ୁଛି। ପୁରା ବସି ହେଉନାହାନ୍ତି, ପିଲାମାନେ ବସି ପାରୁନାହାନ୍ତି, ଆମେ ବି ବସି ପାରୁନୁ। ଆଜି ସାର୍, କାଲି ବର୍ଷାରେ ଆଜି କାଗଜପତ୍ର ସବୁ ଓଦା ହେଇଥିଲା। ଟିକେ ଖରା ବର୍ଷା ଶୁଖେଇକି ପିଲାମାନଙ୍କୁ ପଢ଼େଇବାଟା ଭାରି ଅସୁବିଧା ହେଉଛି ସାର୍। ପାଞ୍ଚଟି ଶ୍ରେଣୀକୁ ଗୋଟିଏ ଭଗ୍ନ ଅବସ୍ଥାରେ ଥିବା ଶ୍ରେଣୀରେ ପଢ଼ିବା ପାଇଁ ଆମକୁ ଭୟଭୀତ ଲାଗୁଛି। ଆଉ ଏ ଦେଖନ୍ତୁ, ଯେଉଁ କୋଠରୀ ପଛପଟେ ମୋର ଅଛି ସାର୍, ଇଏ ସମ୍ପୂର୍ଣ୍ଣ ଭାଙ୍ଗି ରୁଚି ଯାଇଛି। ଏଠି ପିଲାମାନେ ବସିବା ବି ଅସମ୍ଭବ ହୁଏ। ତେଣୁ ଯଦି ଆମକୁ ଗୋଟେ ବିଦ୍ୟାଳୟ ଗୃହ ଦିଆଯାଆନ୍ତା, ତାହେଲେ ପିଲାମାନଙ୍କ ଛାତ୍ରଛାତ୍ରୀ ପାଠ ପଢ଼ାରେ ବହୁତ ଉପକୃତ ହୁଅନ୍ତା। ତାପରେ ସାର୍ ଦେଖନ୍ତୁ, ରୋଷେଇ ଗୃହ, ରୋଷେଇ ଗୃହ ପୁରା ଭାଙ୍ଗିକି ଅଛି ସାର୍। ଆଜବେଷ୍ଟ ଫାଜବେଷ୍ଟ କିଛି ନାହିଁ। ପାଣି ପଡ଼ିକି ରୋଷେଇ କରିବାରେ ବି ଭାରି ଅସୁବିଧା ହେଉଛି। ପିଲାମାନେ ମଧ୍ୟାହ୍ନ ଭୋଜନ ଖାଇବା ପାଇଁ ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସରକାର ସଭିଏ ପଢ଼ନ୍ତୁ ଓ ସଭିଏ ବଢ଼ନ୍ତୁ ନାରା ଦେଇ ଶିକ୍ଷାକୁ ସାର୍ବଜନୀନ କରି ରାଜକୋଷରୁ କୋଟି କୋଟି ଅର୍ଥ ବ୍ୟୟବରାଦ କରୁଥିବା ବେଳେ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ହେଉ ଅବା ବ୍ଲକ ପ୍ରଶାସନର ଚରମ ଅବହେଳା ଯୋଗୁଁ ଦୁର୍ଦ୍ଦଶା ଭୋଗୁଛନ୍ତି ଶିକ୍ଷକ, ଅଭିଭାବକ, କୋମଳମତି ଶିଶୁମାନେ ଭୟ ଓ ଆତଙ୍କରେ ରହିଛନ୍ତି। କିଛିଦିନ ତଳେ ସେହି ଗ୍ରାମ ପଞ୍ଚାୟତର କିଲୁପଡ଼ା ପ୍ରାଥମିକ ବିଦ୍ୟାଳୟରେ ସ୍କୁଲ ଛାତ ଭୁଶୁଡ଼ି ଯିବାରୁ ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତି ଯାଇଥିଲେ 50 ଜଣ ଛାତ୍ରଛାତ୍ରୀ। ତଥାପି ବ୍ଲକ ପ୍ରଶାସନ, ବିଭାଗୀୟ ଅଧିକାରୀଙ୍କ ଚେତା ପଶୁନି।
ଏ ସ୍କୁଲ ତ ଅବସ୍ଥା ଦେଖନ୍ତୁ, ସବୁ ସ୍କୁଲ ଡ୍ୟାମେଜ୍ ଉପରେ ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏଇଟା ପାଣି ଗଳୁଛି। ବର୍ଷା ଦିନେ ଆଉ ସବୁ ପାଣି ଗଳୁଛି। ପିଲାମାନେ ପଢ଼ିବା ପାଇଁ ଅସୁବିଧା ହେଉଛନ୍ତି। ପିଲାମାନଙ୍କର ପାଠ ନଷ୍ଟ ହେଇଯାଉଛି। ଆଉ ପିଲାମାନେ ବର୍ଷା ଦିନେ ପାଠ ପଢ଼ିବା ପାଇଁ ପଢ଼ି ପାରୁନାହାନ୍ତି। ଏଇଥିପାଇଁ ଗଭର୍ଣ୍ଣମେଣ୍ଟ ବି କି ପ୍ରଶାସନ କିଛି ଆକ୍ସନ୍ ନେଉନାହାନ୍ତି। ହଁ ସାର୍, ଆମେ ଜଣାଇଛୁ, ବିଓ ସାର୍କୁ ଜଣାଇଛୁ, ସବ୍ କଲେକ୍ଟରକୁ ଜଣାଇଛୁ, ଏତିକି।
ନାହିଁ।
ଏ ପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ହେଇନାହିଁ ସାର୍। ଯଦି ଆଗାମୀ ଦିନରେ ସରକାରୀ ଯଦି ପ୍ରଶାସନ ଯଦି ଆକ୍ସନ୍ ନ ନେବ, ଆମେ ରାଜରାସ୍ତାକୁ ଓହ୍ଲାଇବୁ।
କିଲୁପଡ଼ା ସ୍କୁଲ ଛାତ ଭୁଶୁଡ଼ିବା ଘଟଣା ପରେ ଭୟରେ ଅଭିଭାବକ ପିଲାଙ୍କୁ ସ୍କୁଲକୁ ଛାଡ଼ୁନାହାନ୍ତି। ମରାମତି ଅଭାବରୁ ସ୍କୁଲ ଛାତ କେତେବେଳେ ଯେ ଭୁଶୁଡ଼ି ପଡ଼ିବ କହିହେବ ନାହିଁ। ଏନେଇ ବିଦ୍ୟାଳୟ କର୍ତ୍ତୃପକ୍ଷ ବିଭାଗୀୟ ଅଧିକାରୀ, ବ୍ଲକ ପ୍ରଶାସନକୁ ବହୁବାର ଲିଖିତ ଅଭିଯୋଗ କରିଥିଲେ ବି କାହାର ନିଘା ନାହିଁ। ସେହିଭଳି ପିଲାଙ୍କ ମଧ୍ୟାହ୍ନ ଭୋଜନ ରୋଷେଇ ମଧ୍ୟ ଭଙ୍ଗା ଘରେ ଚାଲିଛି। ନଳକୂପ ଅଚଳ ଅବସ୍ଥାରେ ରହିଛି। ଫଳରେ ଚୁଆ ପାଣିରେ ପ୍ରସ୍ତୁତ ହେଉଛି ମଧ୍ୟାହ୍ନ ଭୋଜନ। ପିଲାମାନେ ବାଧ୍ୟ ହୋଇ ଚୁଆ ପାଣିକୁ ପାନୀୟ ଜଳ ଭାବେ ବ୍ୟବହାର କରନ୍ତି।
ଆମର ପାଣି ଅସୁବିଧା ସାର୍। ଆଉ ବାଲି ଇଏ କରିକି ଆମେ ପାଣି ନଦୀଠୁ ଆଣୁଛୁ। ଆଉ ପିଲାମାନେ ପିଇବା ପାଇଁ ବି ବଡ଼ ଅସୁବିଧା ହେଉଛି। ଆଉ ରୋଷେଇ ମା ହେଲେ କେତେ ବୋହିକି ଆଣିଦେବ? ଆଉ ରୋଷେଇ ଘର ବି ଭାଙ୍ଗି ଯାଇଛି। ସେଟା ବର୍ଷାରୁ ଦେନା କ'ଣ ଭାଙ୍ଗି ଯାଇଛି। ଆଉ ରୋଷେଇ କରିବା ବି ଭଲ ନାହିଁ ସାର୍।
ଆଚ୍ଛା, ପିଲାମାନେ କୋଉଠି?
ଏଟା ଆଉ ସ୍କୁଲ ସବୁ ଗଳୁଛି ସାର୍, ଆଉ କ'ଣ କରିବା?
ବାରଣ୍ଡାରେ? ବାରଣ୍ଡାରେ ପାଠ ପଢୁ?
ବାରଣ୍ଡାରେ ନାହିଁ ଯେ ସାର୍, ସେମିତି ଏକା ପଡୁଛି। ଆଉ ପାଣି ସବୁ ଓଦା ହେଇକି ତାର ବସିବାକୁ ବି ଭଲ ନାହିଁ।
ପାଣି ସବୁ
ଆଉ ଓଦା ହେଇକି ଏକା ସେମିତି ବସୁଛନ୍ତି।
ସରକାର କଣ
ସରକାର ଆଉ କ'ଣ କହିବେ ସାର୍? କରି ଦେଖାଉଛନ୍ତି ସାର୍, ଆଉ ଆସୁନାହାନ୍ତି।
ପ୍ରଶାସନ କ'ଣ ଆଉ ଏକ ଦୁର୍ଘଟଣାକୁ ଅପେକ୍ଷା କରିଛି କି ବୋଲି ପ୍ରଶ୍ନ ଉଠୁଛି। ତେବେ ପରିତ୍ୟକ୍ତ ସ୍କୁଲ ଘରକୁ ଭାଙ୍ଗି ପ୍ରଶାସନ କେବେ ନୂତନ କୋଠା ନିର୍ମାଣ କରୁଛି, ତାହା ଦେଖିବାକୁ ଅଞ୍ଚଳବାସୀ, ଅଭିଭାବକ ଅପେକ୍ଷାରେ।
ଏଇଠି ତ ଇଏ ସ୍କୁଲ ଭାଙ୍ଗିକି ଅଛି, ସେ ରୋଷେଇ ଘର ତ ଭାଙ୍ଗିଛି, ଆଉ ବସିବା ପାଇଁ ବି ଅସୁବିଧା ହେଉଛି। ଆଉ ସେ ପଢ଼ା ପିଲାମାନଙ୍କର ବି ସେଠି କ୍ଲାସ୍ କଲା ବେଳକୁ ବି ବହୁତ ଅସୁବିଧା। ସେଠି ପାଣି ସବୁ ଫୁଲ୍ ହେଇକି ରହୁଛି, ଲିକ୍ ହେଉଛି ବେଶୀ ବର୍ଷା ହେଲେ। ଏମିତି ହେଇକି ସାର୍ମାନଙ୍କ ମୁଁ କହୁଥିଲି ଯେ ଗୋଟେ ଦିନ ସେଟା ଲେଖିକି ଦେଇଦିଅନ୍ତୁ ଆଜ୍ଞା, ଆଉ ସେ ଟିଣ କି ନହେଲେ କ'ଣ ପାଲ ହେଲେ ଦେଇଦିଅ ବୋଲିକିରି କହୁଥିଲି।
ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।